ଶୋଚାଳୟ ନାଁରେ ମହାଦୁର୍ନୀତି ଅଭିଯୋଗ, ଠକିଦେଲେ ଠିକାଦାର ଓ ସ୍ୱୟଂ ସହାୟକ ଗୋଷ୍ଠୀ। ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାଟି ହେଉଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର କଣାଗାଁର। ଜଣେ କି ଦୁଇ ଜଣ ନୁହେଁ, ଗୋଟିଏ ଗାଁରେ 40ରୁ ଉର୍ଦ୍ଧ୍ୱ ଗରିବ ହିତାଧିକାରୀ ଠକାମିର ଶିକାର ହୋଇଛନ୍ତି। 200 ପରିବାର ଥିବା ଏହି ଗାଁରେ ଅନେକ ପରିବାର ଶୋଚାଳୟ ନିର୍ମାଣରୁ ବଂଚିତ ହୋଇଛନ୍ତି। ଶୋଚାଳୟ ତିଆରି ପାଇଁ କାର୍ଯ୍ୟାଦେଶ ମିଳିଛି ସତ, କିନ୍ତୁ ଏହାକୁ ନିର୍ମାଣ କରିବା ପାଇଁ ହିତାଧିକାରୀଙ୍କ ପାଖରେ ଆବଶ୍ୟକ ଟଙ୍କା ନାହିଁ। କିଛି ଠିକାଦାର ଓ ସ୍ୱୟଂ ସହାୟକ ଗୋଷ୍ଠୀ ହିତାଧିକାରୀଙ୍କ ପାଖରେ ପହଞ୍ଚି ଚଞ୍ଚକତା କରି ଶୋଚାଳୟ ନିର୍ମାଣର ଜିଓ ଟ୍ୟାଗ କରିଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ଆମର ଲେଟ୍ରିନ୍ ନାହିଁ, ଆମେ ଲୁଚି ଲୁଚି କରି ଲେଟ୍ରିନ୍ ଗଲୁ, ବାହାରେ ନା ବାହାରତେ ରହିଲୁ। ପରେ ଲେଟ୍ରିନ୍ କରିବୁ ବୋଲି ବ୍ଲକ ଅଫିସ ଗଲୁ, ତୋର ପଇସା ଖେଆଲି ଉଠେଇକିରି ଖାଇଦେଲେ ବୋଲି କହିଲେ। ଲେଟ୍ରିନ୍ କରିବୁ ବୋଲି କହିବୁ ଏବେ।
ଆମେ ଲକଡାଉନରେ ରହିଲୁ ଆଜ୍ଞା, ଏଠି 15-20 ଦିନ ରହିଲୁ। କୋଉଠି ଯାଇ ଲୁଚି ଲୁଚି କରି ଆମେ ଝାଡ଼ା ଫାଡ଼ା ଗଲୁ। ସେ ଗାଁ ଲୋକ ମିଶେଇକି ପଚାରିଲେ ନାହିଁ, କିଛି ନାହିଁ। ଏବେ ଆମର ପୁଅ ସେଠି ଗଲାରୁ ସେ ଯାଇ କହିଲା ପୁଣି ବିଲ୍ ଆମର ଲେଟ୍ରିନ୍ କରିବୁ ଗଲାରୁ ତମର ବେଟେ ଲେଟ୍ରିନ୍ ହେଇଯାଇଛି କି କରୁଛୁ ଆହୁରି ବୋଲିକିନି ଗଲାରୁ ଜାଣିଲୁ ତମର ପଇସା ନାହିଁ କି ଲେଟ୍ରିନ୍ ନାହିଁ ବୋଲିକି।
ଏ ଦୃଶ୍ୟ କେବଳ କଣାଗାଁରେ ସୀମିତ ହୋଇ ରହିନାହିଁ। କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ଗରିବ ହିତାଧିକାରୀ ଠିକା ସଂସ୍ଥା ଶୋଚାଳୟ ତିଆରି କରିବା ନାମରେ ଭୁଆଁ ବୁଲାଉଛନ୍ତି, ଆଉ ଏହାର ଶିକାର ହୋଇଛନ୍ତି ନିରୀହ ଆଦିବାସୀ। ବାରମ୍ବାର ଯୋଜନା ତିଆରି ହେଉଛି, ସେହି ଅନୁସାରେ ଟଙ୍କା ମଧ୍ୟ ଆସୁଛି, କିନ୍ତୁ କୌଣସି କାମ ଠିକ୍ ଭାବରେ ହେବା ପୂର୍ବରୁ ଠକାମିର ଶିକାର ହେଉଛନ୍ତି ହିତାଧିକାରୀ। ଏହାର ଫାଇଦା ଉଠାଉଛନ୍ତି ଠିକାଦାରଙ୍କ ସହ କିଛି ଅସାମାଜିକ ବ୍ୟକ୍ତି। ଏ ବିଷୟରେ ଚିରାଚରିତ ଢଙ୍ଗରେ ନିଜ ମନ୍ତବ୍ୟ ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ। ଆଗକୁ କିଛି ଅସୁବିଧା ହେଲେ ଏହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ମୁଁ ବେଶ କିଛି ତ କିଛି କହିପାରିବିନି, ଏତିକି ଖାଲି କହିବାକୁ ଚାହୁଁଛି ଯେ ମୋ ପାଖରେ ଏବେ ଯାଏଁ କୌଣସି ଅଭିଯୋଗ ଆସିନି। ଅଭିଯୋଗ ଆସିଲେ ମୁଁ ତା ଉପରେ ନେଇକି ଭେରିଫିକେସନ୍ କରିବି ଆଉ ଆପଣମାନଙ୍କୁ ରିପୋର୍ଟ ବି ଦେଇଦେବି। ସରିଲା ପରେ ନେଇକି ଜିଓ ଟ୍ୟାଗ୍ କରାହୁଏ। ନାଇଁ, ଏମିତି କିଛି ବି ଆମର ହେଇନି। ଆପଣ ନେଇକି ସେଇ ଉପରେ ନେଇକି ମୋତେ ପଚାରିଲେ ମୁଁ ଅନଲାଇନ୍ର ନେଇକି ପୁରା ରିପୋର୍ଟଟା ବାହାର କରିବି କି କେଉଁଟା ନେଇକି ଜିଓ ଟ୍ୟାଗ୍ ହେଇଛି, କେଉଁଟା ଜିଓ ଟ୍ୟାଗ୍ ହେଇନି, ପେମେଣ୍ଟ କେଉଁଟା ହେଇଛି, କେବେ ହେଇଛି, କ'ଣ ହେଇଛି, ସେ ଉପରେ ମୁଁ ପୁରା ଡିଟେଲ୍ ଆପଣଙ୍କୁ ଦେଇପାରିବି।
ସରକାରଙ୍କ ଯୋଜନାରୁ ଠିକ୍ ଭାବରେ ଉପକୃତ ହେବାରୁ ବଞ୍ଚିତ ହେଉଛନ୍ତି ଏହି ଆଦିବାସୀ ଲୋକମାନେ। ତେବେ ଆଗକୁ କେତେ ଠକାମିର ଶିକାର ହେବେ ଏହି ନିରୀହ ଲୋକେ? ଯୋଜନା କେବଳ ଯୋଜନାରେ ସୀମିତ ରହିବ ନା କାର୍ଯ୍ୟକାରୀ ହେବ, ତାହାକୁ ହିଁ ଅପେକ୍ଷା। କୋରାପୁଟ ଜୟପୁରରୁ ମନୋଜ ଦାସ, କୋଣାର୍କ ନ୍ୟୁଜ୍।